ପ୍ରଥମ ଫେଜ୍ରେ ଆବେଦନ କରିଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ପଇସା ଆସିନି, ତାର ଷ୍ଟାଟସ୍ ଜାଣିବା ପାଇଁ ମାନେ ପ୍ରକୃତ ଲିଙ୍କ୍ ଆସିଯାଇଛି। ଆଗରୁ ଯେଉଁ ଲିଙ୍କ୍ ଗୁଡ଼ା ଆସୁଥିଲା, ମାନେ ମିଛରେ ଯେଉଁ ଫେକ୍ ୟୁଟ୍ୟୁବର ମାନେ କହୁଥିଲେ ଲିଙ୍କ୍ ଆସିଛି, ପ୍ରୋସେସ୍ରେ ଅଛି, ଇଏ ଅଛି, ସେଗୁଡ଼ା ବିଲକୁଲ ସେଗୁଡ଼ା ମାନେ ଭୁଲ ଜିନିଷ। ସେଗୁଡ଼ା ସେ ଷ୍ଟାଟସ୍ ଗୁଡ଼ା ଥିଲା ଦୁଇଟା, ପେଣ୍ଡିଂ ଆଉ ସକ୍ସେସ୍। ସେଟା ଆମେ ଆବେଦନ କରିଛନ୍ତି, ପେଣ୍ଡିଂ ଅଛି କି ସକ୍ସେସ୍ ହେଇଛି, ସେଇ ବିଷୟରେ ସେଟା ଥିଲା। କିନ୍ତୁ ଏବେ ଆମେ ପଇସା ଯଦି ଆସିନି, କାହିଁକି ଆସିନି, କେଉଁଠି ଅଟକିଛି, କ'ଣ କରିଛି, ଆମକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଏଟା ସର୍ଟ ଭିଡ଼ିଓ, ଶେଷ ଯାଏ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମେ ସେଇ ହିସାବରେ ଗୁଗୁଲକୁ ଯିବା। ଦେଖନ୍ତୁ, ଗୁଗୁଲକୁ ଯିବା। ଗୁଗୁଲରେ ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କଲେ, ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କଲା ପରେ ଆମର ଦେଖିଦିଅନ୍ତୁ, ଏଇଠି ଉପରେ ଦେଖନ୍ତୁ, ଟପ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜୁମ୍ କରୁଛି, ଅଧିକାରୀ ଲଗ୍ଇନ୍, ଆବେଦନ ସ୍ଥିତି। ଆଗରୁ ଖାଲି ଅଧିକାର ଲଗ୍ଇନ୍ ଥିଲା, ଯେଉଁମାନେ CSC centre ସେମାନେ ଆବେଦନ କରିବାକୁ ଥିଲା। ଏବେ ଆମ ସ୍ଥିତି ଜାଣିପାରିବାକୁ କ'ଣ ହେଇଛି ଆମର, ମାନେ ପଇସା କାହିଁକି ଆସିନି, କ'ଣ ହେଇଛି, ଆପ୍ରୁଭାଲ୍ ହେଇଛି କି ନାହିଁ, ଡିଟେଲ୍ ଜାଣିବା ପାଇଁ। ତ ବର୍ତ୍ତମାନ ଆବେଦନ ସ୍ଥିତିକି ଆମେ କ୍ଲିକ୍ କଲେ। ଆବେଦନ ସ୍ଥିତିକି କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ଏଇଟା ଆସିଲା, ଆଧାର ନମ୍ବର ଏଣ୍ଟର କରିବାକୁ ଆସିଲା। ଆମେ ଯେଉଁ ଆଧାର ନମ୍ବର ଆମର ଆପ୍ଲାଏ କରିଛନ୍ତି ଆଗରୁ, ସେ ଆଧାର ନମ୍ବର ଏଣ୍ଟର କରିକି ତଳେ ଏଠି ମନ ଇଚ୍ଛା ମୁଁ ଗୋଟେ କଲି, ମୁଁ ଗୋଟେ ରଙ୍ଗ କରୁଛି। ଆଧାର ନମ୍ବରଟେ ଏଣ୍ଟର କଲେ, ଏଣ୍ଟର କଲା ପରେ ଏଟାକୁ କ୍ଲିକ୍ କଲେ ତଳେ ଅଛି ମୁଁ OTP ମାଧ୍ୟମରେ ଇଏ, ଦେନ୍ ଆମେ ଲଗ୍ଇନ୍କୁ ପ୍ରେସ୍ କରିବା। ଏଠି ଲଗ୍ଇନ୍ ଅଛି, ଲଗ୍ଇନ୍ଟାକୁ ପ୍ରେସ୍ କରିବା। ଲଗ୍ଇନ୍ଟାକୁ ପ୍ରେସ୍ କଲା ପରେ ତାପରେ ନେକ୍ସଟ ପେଜ୍କୁ ଆମର ଯିବ। ନେକ୍ସଟ ପେଜ୍ରେ ଗୋଟେ OTP enter କରିବା ପାଇଁ ଗୋଟେ ଆସିବ। OTP ଆମେ ସେଠି ଏଣ୍ଟର କରିବା। OTP enter କରିସାରିଲା ପରେ ଆମର ଆସିଯିବ ଷ୍ଟାଟସ୍ କ'ଣ ଅଛି। ମୁଁ ଗୋଟେ ଷ୍ଟାଟସ୍ର ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଜୁମ୍ କରୁଛୁ। ଆମର ଏଣ୍ଟର କଲା ପରେ, OTPଟା ଏଣ୍ଟର କଲା ପରେ ଏଇ ପେଜ୍କୁ ଆସିଲା। ଏଇ ପେଜ୍ରେ ଦେଖନ୍ତୁ, ପୂର୍ଣ୍ଣ ନାମ, ଯେଉଁ ଆବେଦନ କରିଥିଲେ ତାଙ୍କର ନାଁ ଆସିବ। ସେ ନାଁଟାକୁ ବ୍ଲର୍ କରିଦେଇଛି, କାହିଁକିନା କାହାର ପର୍ସନାଲ୍ ଜିନିଷ ଆମେ ଡିସକ୍ଲୋଜ୍ କରିବାନି, ସେଥିପାଇଁ। ତାଙ୍କ ଜନ୍ମ ତାରିଖ, ତାଙ୍କର ନାମ ଲେଖା ନମ୍ବର, ଯେଉଁଟାକି ରେଜିଷ୍ଟ୍ରେସନ୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ଟା ଦିଆ ସେ ନମ୍ବରଟା, ଆଧାର ନମ୍ବର ଲାଷ୍ଟ ଚାରିଟା ଆସୁଛି ଆଉ ସବୁ ଷ୍ଟାର ହେଇଯାଇଛି। ଆବେଦନ କେବେ କରିଥିଲେ? 10/9ରେ। ଏଇଠି ଦେଖନ୍ତୁ, ଷ୍ଟାଟସ୍ଟା ଦେଖନ୍ତୁ, eKYC ସ୍ଥିତି। eKYC ସ୍ଥିତି ଏଠି ପେଣ୍ଡିଂ, ଏଟା ପେଣ୍ଡିଂ ଆସିଛି। କାହାର ସକ୍ସେସ୍ ଆସିପାରେ, ଯେଉଁମାନେ ପଇସା ଆସିଯାଇ ତାଙ୍କ ସକ୍ସେସ୍ ଆସିବ। eKYC ତାଙ୍କର ପେଣ୍ଡିଂ କାହିଁକି ଅଛି ନା, ମୁଁ ଯେତିକି ଜାଣିଛି, ଇଏ ଲୋକଙ୍କର ଯେତେବେଳେ ଆବେଦନ କରିଥିଲେ ମଝିରେ ମାନେ ବିନା OTP, ବିନା eKYCରେ ହେଉଥିଲା, ତେଣୁ ଏଇଟା ପେଣ୍ଡିଂ ଅଛି। eKYC ପ୍ରକାର, ଏଇଟା ଏବେ ଯେହେତୁ ନୂଆ କରିକି ଲିଙ୍କ୍ କାଲି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତ eKYC ପ୍ରକାର ଆସିଯିବ, ଫିଙ୍ଗର ପ୍ରିଣ୍ଟ କିମ୍ବା OTP ଆସିବ। ସ୍ୱୀକୃତି ସ୍ଥିତି, ସ୍ୱୀକୃତି ସ୍ଥିତି ମାନେ ଆପ୍ରୁଭାଲ୍ ଷ୍ଟାଟସ୍। ଆପ୍ରୁଭାଲ୍ ଏଟା ଅଣ୍ଡର ପ୍ରୋସେସ୍ରେ ଅଛି, ମାନେ ଏଟା ଆପ୍ରୁଭ୍ ହେଇନି, ସେଥିପାଇଁ ଏଇଟା ପଇସା ଆସିନି। ତେଣୁ ପେମେଣ୍ଟ ସ୍ଥିତି, ପେମେଣ୍ଟ ପଇସା ତ ଆସିନି ବୋଲି ପେମେଣ୍ଟ ସ୍ଥିତି କିଛି ନାହିଁ। ଯେଉଁମାନଙ୍କର ପେମେଣ୍ଟ ଆସିଯାଇଥିବ, ସେମାନେ ପେମେଣ୍ଟ ସ୍ଥିତି ଦେଖିପାରିବେ। ତେଣୁ ସମସ୍ତେ ଏଇ ହିସାବରେ ଦେଖନ୍ତୁ। ଆପଣ ସୁଭଦ୍ରା ୱେବସାଇଟ୍ଟା ଆପଣ ମୋ ଲିଙ୍କରେ ସେୟାର କରିଦେବି, ସାଇଟ୍ ଯାଇ କରିବେ। ଯାହା କିଛି ପ୍ରୋବ୍ଲେମ୍ ଆସିବ, ମୋତେ ଦୟାକରି କଣ୍ଟାକ୍ଟ କରିବେ। Thank you.